ଡୁଡୁ, ଡୁଡୁ, ଲୁକ୍ ଆଟ୍ ମାମା। ବାବା, ତମେ ଟିକେ ହାତ ଯୋଡ଼ି ନମ କରିଦେଲ ସମସ୍ତଙ୍କୁ। ଆଚ୍ଛା, ଠିକ୍ ଅଛି, ତମେ ଠାକୁରଙ୍କୁ ନମ କର, ଠାକୁର ନମ କର। ଉଠିକି ନମ କରିଦେଲ ଆଣ୍ଠୁ ମାଡ଼ିକି, ପ୍ଲିଜ୍। ଆଣ୍ଠୁ ମାଡ଼ିକି ଠାକୁର ମାକୁ ନମ କରିଦିଅ। ଏଇ ହଁ, ଆଣ୍ଠୁ ମାଡ଼ିକି ନମ କର, ଆଣ୍ଠୁ ମାଡ଼ିକି ନମ କରିବନି? ତୁ କେତେ କଷ୍ଟରେ ମୁଁ ଚନ୍ଦନ ଲଗେଇଛି, ମାମାକୁ ଜମା ଦେଖେଇ ଦେଲିନି। ଖାନା ତମେ ଖାନା, ସେମିତି କଣ ଖାଆନ୍ତି? ହାତରେ ଖାଇବ ନା ଆଉ। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ଶ୍ରେୟାଂଶର ଏଇଟା ହେଉଛି ଫର୍ଷ୍ଟ ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଶ୍ରେୟାଂଶ ପୁରା ଜ୍ୟେଷ୍ଠିଆ ହେଇକି ପରୁଆ ହେଇଗଲା। ତାପରେ ମୋତେ ତ ବେଶୀ କିଛି ଜଣା ନାହିଁ, ବାସ୍ ନୂଆ ଡ୍ରେସ୍ ପିନ୍ଧନ୍ତି ଏମିତି। ତ ନ୍ୟୁ ଡ୍ରେସ୍ ଶ୍ରେୟାଂଶ ପିନ୍ଧି ନେଇଛି ଆଉ ତାର ଜ୍ୟେଷ୍ଠ ପୂର୍ଣ୍ଣିମା ସରିଗଲା। ଆଉ ମହାପ୍ରଭୁ ଶ୍ରୀ କୋଟି କୈବଲ୍ୟନାଥଙ୍କର ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁଙ୍କୁ କାଲିଠୁ ଜ୍ୱର ହେଇଯିବ, ଠାକୁର ଅଣସର ଘରକୁ ଚାଲିଯିବେ। ଆଉ ସେ ଦେବସ୍ନାନ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଗକୁ ଯେତେବେଳେ ରଥ, ଗୁଣ୍ଡିଚା, ବାହୁଡ଼ା ସବୁ ହେବ, ଠାକୁର ବାହୁଡ଼ାରେ ବାହୁଡ଼ିବେ, ସୁନାବେଶରେ ରଥ ଉପରେ ଠାକୁର ବସିଥିବେ, ସେଇଦିନ ପବିତ୍ର ଦିନରେ ଗୁରୁବାର ରାତିରେ, ମାନେ ସନ୍ଧ୍ୟାରେ ଶ୍ରେୟାଂଶ ଆସିଥିଲା ଆମ କୋଳକୁ। ତ ଆଗକୁ ଆଉ ଗୋଟେ ମାସ ଭିତରେ ଶ୍ରେୟାଂଶର ଆସିଯାଉଛି ପ୍ରଥମ ଦ୍ୱିତୀୟ ଜନ୍ମଦିନ। ଶ୍ରେୟାଂଶ 2 ବର୍ଷର ହେଇଯିବ। ତ ଦେଖିବା, ଜନ୍ମଦିନରେ ବି ଆପଣମାନଙ୍କ ପାଇଁ ଯାହା ବି ଜନ୍ମଦିନର ଛୋଟ ମୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ହାପି ରଜ। ଆଜି ପହିଲି ରଜ, ସମସ୍ତଙ୍କୁ ହାପି ପ୍ରଥମ ରଜ। ରଜରେ ଆଜି ପୋଡ଼ପିଠା ଖାଇବନି ତମେ? ଏଇଠି ପୋଡ଼ପିଠା ଦେଖୁଥିଲା, ପୋଡ଼ପିଠା ମାମା ବନେଇଛନ୍ତି। କର, ଟିକେ କର। ଛୋଟ ବନେଇଦିଅ। ଆଜି ଏଠି ଦେଖିଲ, କ୍ୟାମେରାରେ କିଏ ଖାଉଥିଲା? ହଉ ହଉ, ରୁହ, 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 ନିଆଁ ବାବା। ଏଗେନ୍ ସମସ୍ତଙ୍କୁ ହାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆସିଗଲେ ସାର୍ ଆମର ଅଫିସରୁ, ତ ଆମେ ଆସିଗଲୁ ଟିକେ ରଜ ମନେଇବା ପାଇଁ, ମାନେ ଟିକେ ଦୋଳି ଖେଳି ନେବୁ। ବାସ୍, ଏଇ ମୋର ଘରର ଜଷ୍ଟ ଦୁଇ ତିନିଟା ମାନେ ବିଲ୍ଡିଂ ଆଉ ତାପରେ ରୋଡ଼ କ୍ରସ୍ କଲେ ଏ ପାର୍କଟା ଅଛି। ତ ଏଇଠିକି ଆମେ ପ୍ରାୟତଃ ମ୍ୟାକ୍ସିମମ୍ ସବୁବେଳେ ଆସୁ, କିନ୍ତୁ ଶ୍ରେୟାଂଶକୁ ନେଇକି ଏକୁଟିଆ ଆସିବା ମୋତେ ଟିକେ ପସିବୁଲ୍ ହେଇପାରୁନି ସବୁବେଳେ, ମାନେ ଏଇପଟ ସାଇଡ଼୍ଟାକୁ। ବାକି ଆରପଟ କର୍ଣ୍ଣିଶ ସାଇଡ଼୍ଟାକୁ ଆମେ ଯାଉଛୁ ସବୁବେଳେ। ତ ଶ୍ରେୟାଂଶ ଆସିଗଲା, ମୁଁ ବି ଆସିଗଲି। ଆମେ ଟିକେ ଆଜି ରଜ ମନେଇବୁ ଆଉ ଟିକେ ଦୋଳି ଖେଳି ନେବୁ ବାସ୍। ବିଦେଶରେ ଥାଇକି। ଲା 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 ଲା। ହାପି ରଜ, ସମସ୍ତଙ୍କୁ ହାପି ରଜ। ଦେଖ ଦେଖ, ମାମା କେତେ ଜୋରେ ଝୁଲୁଛି, ଦେଖ ଦେଖ।
ଏଇ ଦେଖ, ମାମା କେମିତି ଝୁଲୁଛନ୍ତି।
ମାମା, ହଁ, ମାମା ପ୍ଲେଇଂ। ପ୍ଲେ କରୁନ, କଣ ଛାଡୁ ହଉଛ ମୋ ବୟଟା?
ଟୁନି, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ଆମେ ଟିକେ ହାଇ କରିଦିଅ ଆଗେ। ହଁ।
Come, come, here, here. Touch. Come, come, come. Here, here. You don't see him?
ନାଇଁ, କିଛି କରିବନି, no.
You play with him.
Play with him.
ଆଉଁସି।
Come.
ବେବିକି ଆଉଁସି ଦିଅ।
ନାଇଁ, ତା ମୁହଁରେ ହାତ ମାରନା।
Come here, come here, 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 here.
Yeah.
Like this.
ଆଉଁସି ଦିଅ, ଆଉଁସି ଦେଲେ ତାକୁ ଟିକେ ଗେଲା କରିଦିଅ, ଆଉଁସି ଟିକେ ଗେଲା କରିଦିଅ।
Ah, good baby. Like this. Yeah.
ନା, ଜୋର ନାହିଁ, ଧୀରେ ଧୀରେ।
Then otherwise,
It is trained, huh?
ବାବା।
Very much trained. Why I am taking him without leash?
Baba, Baba, ଏଇ ଧନ, ଧନ, ତାହା ବେଶୀ ବଦମାସି କରନା।
I know he will do nothing. So I know. Hey, Baba, see small Baba. See it? Huh?
ବାବା, ତାକୁ ଟଚ୍ କରିବୁନି।
କିଛି ହବନି।
Ha ha ha. Come, come, come.
ଦେଖ, ଆଉଁସି ଦିଅ ତ, ଆଉଁସି ଦେଲେ ଏବେ।
Come here. See. Like
ଆଉଁସି ଦିଅ, ହଁ।
Here, here, here.
See, Baba, come, come, see, see.
କଣ ହେଲା ପୁଅ, ପଳେଇଲା? Come here. Doodle. ଏଇ ଏଇ ଆଇଲା ମାଙ୍କା ପାକା, ଆଇଲା ମାଙ୍କା ପାକା, ମାଙ୍କା ପାକା, ନେ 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 ନେ। ମାଙ୍କା ପାକା, ମୁଁ ଯାଉଛି, ତାକୁ ନିଅ। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହଉଛି। ଆଉ ତା ଦେହ ଖରାପ ଅଛି ବହୁତ, କିନ୍ତୁ ଫିର୍ ବି ସିଏ ମାନେ ତାର ଏନ୍ଜୟ କରିବାରେ ବ୍ୟସ୍ତ। ଆଉ ଛୋଟ ପିଲା, ସେ ତ ଜାଣିପାରୁନି ଦେହ ଖରାପ ଭଲ କିଛି ଏତେ। ମାନେ ମେଡ଼ିସିନ ଟିକେ ଖାଇଲେ ତାର ଦେହ ଟିକେ ଭଲ। ଟିକେ 2-3 ଦିନ ହେଲାଣି ବହୁତ ପ୍ରୋବ୍ଲେମ୍ କରିଦେଇଛି, ତା ଦେହ ପୁରା ଖରାପ। ତେଣୁକରି ରଜ ବି ସେମିତି କିଛି ଖାସ୍ ହେଇପାରିଲାନି। ଆପଣମାନଙ୍କ ପାଇଁ ସେମିତି କିଛି ଗୋଟେ ସ୍ପେସିଫିକ୍ ବ୍ଲଗ୍ ବି ମୁଁ ଆଣିପାରିଲିନି। ଚାଲନ୍ତୁ ସାଙ୍ଗମାନେ, ଯାହା ଯେମିତି ଆପଣମାନେ ଏନ୍ଜୟ କରିବେ ବୋଲି ଭାବୁଛି। ଗଲୁ ବାହାରୁ ଟିକେ ଦୋଳି ଖେଳିକି, ମଜା କରିକି, ମନ ଟିକେ ଖୁସି କରିକି ପଳେଇ ଆସିଲୁ। ଆଉ ତାପରେ ଏବେ ଖିଆ ପିଆ ବାସ୍, ତାପରେ ଆମେ ରେଷ୍ଟ କରିବୁ। ମାନେ ଶ୍ରେୟାଂଶକୁ ଖୁଆଇଦେବି, ତାପରେ ଆମେ ରେଷ୍ଟ କରିବୁ। ଆକ୍ଚୁଆଲି ଅଫିସିଆଲ ଡେଜ୍ରେ ଯେହେତୁ ପଡ଼ିଛି ରଜ, ତ ଆଉ କିଛି ମାନେ ଆଉଟିଂ, କୁଆଡ଼େ ବାହାରକୁ ଯିବା, ଟିକେ ମଜା କରିବା, ସେମିତି କିଛି ନାହିଁ। ଆଉ ଏମିତିରେ ଦେଖନ୍ତୁ କେତେ ଝାଳ ଝାଳ ଲାଗୁଛି ମୋ ଫେସ୍ ପୁରା। ଏଠି ପ୍ରବଳ ଗରମ ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରସେ ଦୁବାଇରେ ଗରମ ହେଲାଣି। ଆଉ ନେକ୍ସଟ ମନ୍ଥ ଆହୁରି ଜୋରସେ ଗରମ ହେବ। ତ ଏବେ ରାତିରେ କି ଦିନରେ ବାହାରକୁ, ଦିନରେ ତ ଛାଡ଼ନ୍ତୁ, ବାହାରକୁ ବାହାରିବାର ପ୍ରଶ୍ନ ନାହିଁ, ରାତିରେ ବି ଏତେ ଗରମ ଲାଗୁଛି ନା, ବାହାରକୁ ବାହାରିବା ବହୁତ କଷ୍ଟ। ତ ଶ୍ରେୟାଂଶକୁ ନେଇକି ସ୍ପେସିଆଲି ମାନେ ଏତେ ବାହାରକୁ ଯିବା ଆସିବା କରିବାକୁ ମନ ହିଁ ନାହିଁ। ତେଣୁକରି ଚାଲନ୍ତୁ, ସେ ଯାହା ବି ହଉ, ଆମେ ଯାଇକି ଟିକେ ରଜଟା ମାନେ ସେଲିବ୍ରେସନ୍ କରିଦେଇ ଆସିଲୁ, ମନ ଖୁସି ହେଇଗଲା। ଆଉ ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆପଣମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲଟି ତ ଆପଣମାନଙ୍କର ସପୋର୍ଟ ନିହାତି ନିହାତି ଦରକାର। ତ ସାଙ୍ଗମାନେ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଯେତେବେଳେ ବି ଆସିବ, ଆପଣମାନଙ୍କୁ ତାର ନୋଟିଫିକେସନ୍ ଆସିଯିବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ରଜ ବହୁତ ସାରା ସେଲିବ୍ରେସନ୍ କରନ୍ତୁ। କାଲି ହେଉଛି ରଜ ସଂକ୍ରାନ୍ତି, ତ ମୋର ଭିଡ଼ିଓ ପ୍ରାୟତଃ ରଜ ସଂକ୍ରାନ୍ତି ଦିନ ହିଁ ଆସିଯିବ। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।